ହଇରେ ନାରାୟଣ, ଏଠି ତ କେଡ଼େ ଚିକଣିଆ କୋଠାଟା ଦିଶିଲାଣି, ଏଇଟା କ'ଣ କିରେ? ମଲା, ଏଠି ପା ସଂସ୍କୃତି ସୁରକ୍ଷା ହବ, ମାନେ ଇଏ ସଂସ୍କୃତି ଭବନ। ହେ ଭାଇ, ଆଲୋ ସଂସ୍କୃତିକୁ ଛାଡ଼ ହୋ, ଆରେ ଆଗ ସଂସ୍କୃତି ଭବନକୁ ସୁଧାର। କାହିଁକି ଆଲୋ ଏଠି କ'ଣ ଫଳକ ପୋତି ହେଇଗଲାଣି, କାନ୍ଥ ଫାଟିଗଲାଣି, ଗଛ ବୁଦା ବି ମାଡ଼ିଗଲେଣି, ଇଲେକ୍ଟ୍ରିକ୍ ବୋର୍ଡ ତ ପୁରା ଉପୁଡ଼ି ଗଲାଣି। ଲାଗୁଛି ସଂସ୍କୃତି ଭବନରେ ସ୍ୱଚ୍ଛତାର ଘୋର ଅଭାବ। ଆଉ କ'ଣ ନା, ଆରେ ଭାଇ, ୟାକୁ କହନ୍ତି ଟ୍ରାନ୍ସପରେନ୍ସି, ମାନେ ଆମ ସଂସ୍କୃତି ଭବନ କେମିତି ଅଛି ସେଇଟା ଏଠି ଜଳ ଜଳ ହେଇକି ଦିଶୁଛି। ହଇରେ ନାରାୟଣ, ତାମାନେ ଇଏ ବି ଗଢ଼ା ହେଇଛି, ହେଲେ କାମରେ ଆସୁନି। ନା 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 ନା, ଆଉ ସହି ହବନି ରେ ନାରାୟଣ ଏଗୁଡ଼ା ଦେଖିକି। ଏରେ ନାରାୟଣ, ଇଟା ଖଣ୍ଡେ ଦେ, ମୋ ମୁଣ୍ଡକୁ ପିଟିକି ଫଟେଇ ଦେ। ଆଉ ନା ମୋ ଭାଇ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆମେ ଶୁଣିଲୁ ଏଠି ସଂସ୍କୃତି ଭବନ କାମ ଚାଲିଛି, ଚାଲିଛି, ଚାଲିଛି ଯେ ଚାଲିଛି, ଗଲା ଚାଲିଛି, ଆଉ ସରି ପାରୁନାହିଁ। ଆଲୋ ହେ, ତାମାନେ ସିଆଡ଼େ କାମ ଚାଲିଛି, ଇଆଡ଼େ କାନ୍ଥ ଫାଟିଗଲାଣି। ଭଲା, ୟାକୁ ବା କହନ୍ତି ସରକାରଙ୍କ ଗୋଦରା ନୀତି। ନା ମ, ତମେ ଆଉ ସେମିତି କୁହନି। ଆମେ ଶୁଣିଲୁ ବନ୍ଧୁ, ଯେତେବେଳେ ପଇସା ହେଉଛି କାମ ଟିକେ ହେଇଯାଉଛି, ପୁଣି ପଇସା ସରିଗଲେ କାମ ଶେଷ। ତେଣୁ ଏଇ ନୀତିରେ କାମ ଚାଲିଛି, ଯାହା ହବ ବୁଝୁଥବ। ଆଉ ଆଜ୍ଞା, କାମ ପୁଣି କୁଆଡ଼େ ଜମା 7 ବର୍ଷ ହେଲା ଚାଲିଛି।
15 ମସିହାରୁ ଆରମ୍ଭ ହେଇକି 23 ମସିହା ହେଇଯିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରୁନି। ମୁଁ ଖାଲି ସେଇ କଥା ଭାବୁଛି, ଏଟା ସଂସ୍କୃତି ଭବନ ତିଆରି ଚାଲିଛି ନା କୋଣାର୍କ ମନ୍ଦିରରେ ମୁଣ୍ଡି ମରୁଛି?
ଆଉ 4-5 ବର୍ଷ ଏମିତି ଗଡ଼େଇ ଦେଲେ ପୁରା କୋଣାର୍କ ମନ୍ଦିର ସହିତ ସମାନ ହେଇଯିବ। ତା ଛଡ଼ା ଭାଇ, କାନ୍ଥ ଫାଟିଲେ, ବୁଦା ମାଡ଼ିଲେ ପୁଣି ମରାମତି ପାଇଁ ପଇସା ଆସିବନି? ତେଣୁ ଏକାବେଳେ ସାରିଦେଲେ ଆମ ପକେଟ ଗରମ ହବ କେମିତି? ତେଣୁ ଆମେ ଯାହା ବୁଝିଲୁ ରେ ନାରାୟଣ, ଏଠି ସମ୍ପୂର୍ଣ୍ଣ ଖତ ଖାଉନି, ବ୍ରେକ୍ ନେଇ ନେଇକି ଖାଉଛି। ଓହୋ, ସତରେ ଭାଇ, ଏଗୁଡ଼ା ଦେଖି ଦେଖି ପୁରା ତଣ୍ଟି ଶୁଖିଗଲାଣି ହୋ। କୋଉ ଲୋକଟା ଆକୁ ସହିବ କହୁନାହାନ୍ତି? ନେ ନାରାୟଣ, ନାରାୟଣ, ଆରେ ଟୋପେ ପାଣି ଦିଏରେ, ତଣ୍ଟି ଶୁଖିଗଲା। ଆରୁ ଆମ ନାରାୟଣ କ'ଣ ଦବ? ଆମ ସରକାର ପା ଏଠି ୱାଟର ATM ବସେଇଛନ୍ତି, ଦେଖୁନ। ଟଙ୍କାଟେ ଗଳେଇ ଦବ, ଗଳଗଳ ହେଇକି ବୋତଲେ ପାଣି ବାହାରିବ, ପେଟେ ପିଇବ। ଦେଖି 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 ଚାଲିଲେ। ନା ରେ ନାରାୟଣ, ତୁ ଆଉ ସେ ସପନ ଦେଖନା, ଏଠୁ ପାଣି ବାହାରିବନି ରେ, ଇଏ ପୁରା ଅଚଳ। ବନ୍ଧୁ, ଭଲିକି ଥରେ ୟାକୁ ଦେଖନ୍ତୁ, କି ପ୍ରକାରର ବ୍ୟବସ୍ଥା କରାହେଇଛି। ଉପରେ ଏସି ଲାଗିଛି, କୁଲ କୁଲ ପାଣି ବାହାରିବ ବୋଲି। ପୁଣି ସୋଲାର ସିଷ୍ଟମ ବି କରାହେଇଛି, ହେଲେ ସବୁ ଖତ ଖାଉଛି। ଇଏ ଭାଇଙ୍କୁ ପଚାରିଆ, ଭାଇ, ଏଥିରୁ କ'ଣ ପାଣି ବାହାରୁନି କି?
ଯୋଉ ରାଲି ଫାଲି ହେଉଛି, ଦୁନିଆ ଲୋକ ଏଠି ହଇରାଣ ହେଉଛନ୍ତି ପାଣି ପାଇଁ। ଆମେ ଲୋକ ଯାଇକି ସେଠି 20 ଟଙ୍କା ବୋତଲ ଦେଇକି ଆଣୁଛନ୍ତି କିଣିକି। ଆଉ ଏଇଟା କ'ଣ ପାଇଁ ଏଠି ବସେଇଛନ୍ତି?
ହଁ ମୋ, ଟଙ୍କାକରେ ଚାଉଳ ଖାଉଛ, 20 ଟଙ୍କା ଦେଇକି ପାଣି କିଣିକି ପିଇବନି? ଆରେ ଇଏ ଭାଇ କ'ଣ ବୋତଲ ଟେକିକି ପାଣି ପିଇଗଲେଣି। ଭାଇ, ଏଇଥିରୁ ବାହାରିଲା କି?
ଆମେ ପାଣି ଟିକେ ନେବା ଗଲାବେଳକୁ ଆମେ କିଣିବାକୁ ପଡୁଛି ପାଣି ଏଠି ସରକାର ଇଏ କରୁଛି।
ନା ଲୋ, କହିଲେଣି କିଣିକି ଆଣିକି ପିଉଛି। ଏଉଠୁ କାହିଁ ବାହାରୁନି?
କେତେବେଳେ ଆଉଛି, କେତେବେଳେ ନା, ପଇସା ବି ରହିଯାଉଛି ତା ଭିତରେ।
ଆଲୋ, ଏତେ ଟଙ୍କା ଖର୍ଚ୍ଚ ହେଇକି ଏଇଟା ପରା କରାହେଇଛି ପାଣି ବାହାରିବ ବୋଲି।
ଇଏ ଯାହାର 4-5 ମାସ ହେଲାଣି ବନ୍ଦ।
ବନ୍ଧୁ, ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ପିଇବା ପାଣିର ବ୍ୟବସ୍ଥା। ଇଲୋ ହେ, ତା ଦେହରେ ପୋଷ୍ଟର ବି ମରା ହେଲାଣି ନା? ହଁ ମ, ପାଣି ଫାଣି ତ ବାହାରୁନି, ପୋଷ୍ଟର ମରା କାମରେ ବରଂ ଆସୁ। ଇଲୋ ବାପା, ଏଠି କ'ଣ ବୋତଲ? ହଁ ମୋ ଭାଇ, ସେ ପାଣି ତ ବାହାରୁନି, ସେଇଥିପାଇଁ ଆମ ଲୋକ ବୋଧେ ଇଏ ପାଣି ଆଣି ପିଉଛନ୍ତି ଆଉ।